ଓମ୍ ହରିଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ମକର ରାଶିର ଗୁପ୍ତ ରହସ୍ୟ, ମକର ଲଗ୍ନର ଗୁପ୍ତ ରହସ୍ୟ। ଯେଉଁ ବ୍ୟକ୍ତିଗଣ ମକର ରାଶି କିମ୍ବା ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ମକର ଲଗ୍ନରେ ଜାତ ବ୍ୟକ୍ତି ବିଶେଷଙ୍କ ସ୍ୱଭାବ ତଥା ବ୍ୟବହାର। ମକର ଲଗ୍ନରେ ଜାତ ବ୍ୟକ୍ତି ବିଶେଷଙ୍କୁ ଆମେ ଚିହ୍ନିବା କିପରି, ତାଙ୍କ ସ୍ୱଭାବ କିପରି ରହିଥାଏ, ତାଙ୍କ ବ୍ୟବହାର କିପରି ରହିଥାଏ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଭିଡ଼ିଓର ମାଧ୍ୟମରେ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ମକର ରାଶିର ରାଶି ଅଧିପତି କିମ୍ବା ମକର ଲଗ୍ନର ଲଗ୍ନାଧିପତି ଗ୍ରହ ହେଲେ ଶନି। ଶନି ଲଗ୍ନାଧିପତି ଗ୍ରହ ହୋଇଥିବା ଯୋଗୁଁ ବ୍ୟକ୍ତି ସବୁବେଳେ ରହସ୍ୟମୟ ହୋଇଥାଏ। ଏହି ମକର ରାଶି କିମ୍ବା ମକର ଲଗ୍ନର ବ୍ୟକ୍ତି ବିଶେଷଙ୍କ ପ୍ରକୃତି ଗମ୍ଭୀର ହେବା ସହିତ ଏମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି। ନିଜ କାର୍ଯ୍ୟ ଧୀରେ ଧୀରେ ହଉ ପଛକେ ଧୈର୍ଯ୍ୟ ଧରି ସମ୍ପାଦନ କରିଥାନ୍ତି। ଏମାନଙ୍କର ସହନ ଶକ୍ତି ବହୁତ ଥାଏ। ଏମାନେ ନ୍ୟାୟବାନ ହେବା ସଙ୍ଗେ ସଙ୍ଗେ ନ୍ୟାୟ ରାସ୍ତାରେ ଚାଲିଥାନ୍ତି, ନିଷ୍ଠାବାନ ହୋଇଥାନ୍ତି, ଇମାନଦାର ତଥା ବିଶ୍ୱସ୍ତ ହୋଇଥାନ୍ତି। କିନ୍ତୁ ଯଦି ଖରାପ ଗ୍ରହର ପ୍ରଭାବ ଯଦି ବେଶୀ ପଡ଼ିଥାଏ ଲଗ୍ନରେ କିମ୍ବା ରାଶି ଉପରେ, ତାହେଲେ ବ୍ୟକ୍ତି ସ୍ୱାର୍ଥୀ ହେବା ସଙ୍ଗେ ସଙ୍ଗେ ପାପ ପ୍ରଭାବ ପଡ଼ିଲେ କୃପଣ ମଧ୍ୟ ହୋଇଥାନ୍ତି। ଆଳସୀ ତଥା ଲୋଭୀ ସ୍ୱଭାବ ମଧ୍ୟ ଜାଗ୍ରତ ହୋଇଥାଏ। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଘର ହେଉ କି ଅଫିସ, ସବୁ ସ୍ଥାନରେ ଅନୁଶାସନକୁ ଏମାନେ ପସନ୍ଦ କରିଥାନ୍ତି। ଅନୁଶାସନକୁ ଏମାନେ ନିଜେ ଆପଣେଇ ନେଇଥାନ୍ତି। ଏମାନେ ବିଶେଷ ଜ୍ଞାନୀ ହେବା ସଙ୍ଗେ ସଙ୍ଗେ ଚତୁର, କୌଶଳୀ, ରାଜପ୍ରିୟ, ନ୍ୟାୟ ବିଚାରକ, ଶାସ୍ତ୍ରପ୍ରିୟ, ସର୍ବଜନ ବଶକାରୀ ତଥା ବହୁରୂପୀ ହୋଇଥାନ୍ତି। ଏମାନେ ଅନ୍ୟ ଲୋକମାନଙ୍କୁ ଏକ ହାତ ମୁଠାରେ ମଧ୍ୟ ବଶ କରିପାରନ୍ତି। ଏମାନଙ୍କର ଲିଡରସିପ୍ କ୍ୱାଲିଟି ଥାଏ। ଏମାନେ ଉଚ୍ଚ ମନ ହେବା ସଙ୍ଗେ ସଙ୍ଗେ କାମାଭିଳାଷୀ ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଚିତ୍ତ ସାଧାରଣତଃ ସଦା ସର୍ବଦା ଅସ୍ଥିର ହୋଇ ରହୁଥାଏ। ଏମାନେ ମିତ୍ରତା ସାଧାରଣତଃ ନିମ୍ନ ଶ୍ରେଣୀ ସହିତ ବେଶୀ କରିଥାନ୍ତି। ଏମାନେ ସାଧାରଣତଃ ଆଶାବାଦୀ ହୁଅନ୍ତି ନାହିଁ। ଏମାନଙ୍କର ଲିଡରସିପ୍ କ୍ୱାଲିଟି ବହୁତ ରହିଥାଏ। ଯେତେ କଠିନ ସମସ୍ୟା ତଥା ବାଧା ଆସିଲେ ମଧ୍ୟ ସେ ସବୁକୁ ତୁଚ୍ଛ ମନେକରି ଏମାନେ ନିଜ ଲକ୍ଷ୍ୟ ପ୍ରତି ଲକ୍ଷ୍ୟାଭିମୁଖୀ ହୋଇ ନିଜ କାର୍ଯ୍ୟ ହାସଲ କରିବା ଦିଗରେ ସବୁବେଳେ ଚେଷ୍ଟିତ ତଥା ଅଗ୍ରଗତି ହୋଇଥାନ୍ତି। କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ଏମାନେ ଛାଡ଼ନ୍ତି ନାହିଁ। ଏମାନେ ବୁଡ଼ି ବୁଡ଼ି ପାଣିରେ ଚାଲିଥାନ୍ତି, ଚିହ୍ନା ପଡ଼ନ୍ତି ନାହିଁ। ଜୀବନରେ ଯେତିକି ସୁନାମ ପାଇଥାନ୍ତି, ସେତିକି ଦୁର୍ନାମ ମଧ୍ୟ ଏମାନଙ୍କୁ ମିଳିଥାଏ। ଏମାନେ ନ୍ୟାୟ ବିଚାର କରିଥାନ୍ତି। ଏମାନଙ୍କ ରୂପ ବହୁତ, ଏମାନେ ବହୁରୂପୀ ହେବା ଯୋଗୁଁ ସମସ୍ତ ସ୍ଥାନରେ ଆଡ଼ଜଷ୍ଟ କରିପାରନ୍ତି। ଏମାନଙ୍କ ରୂପ ବହୁତ ସମୟ ସମୟରେ ଏମାନେ ରୂପ ମଧ୍ୟ ବଦଳାଇଥାନ୍ତି। ଗୋପନରେ ରହି ଏମାନେ ଆପଣା କାର୍ଯ୍ୟ ହାସଲ କରିଥାନ୍ତି। ସାଧାରଣତଃ ଏହି ବ୍ୟକ୍ତିଗଣ ଗୋପନରେ ରହି ନିଜ କାର୍ଯ୍ୟ ହାସଲ କରିବା କଳା ଶିଖିଥାନ୍ତି। ଏହି ମକର ରାଶିର ବ୍ୟକ୍ତିଗଣ ପ୍ରକୃତିର ବଶବର୍ତ୍ତୀରେ ସର୍ବଦା ଆବଦ୍ଧ ହୋଇ ରହିଥାନ୍ତି। ଧୈର୍ଯ୍ୟବାନ ହେବା ସଙ୍ଗେ ସଙ୍ଗେ ଏମାନେ ଧର୍ମୋପାସକ ହୋଇଥାନ୍ତି। ଅଧିକ କଥା କହିବାକୁ ଭଲ ପାଆନ୍ତି ନାହିଁ। ଧର୍ମକୁ ଆଧାର କରି, ଧର୍ମକୁ ଆଗରେ ରଖି ଏମାନେ ସମସ୍ତ କାର୍ଯ୍ୟ ହାସଲ କରିଥାନ୍ତି, ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହି ମକର ରାଶିର ବ୍ୟକ୍ତିଙ୍କ ଜୀବନରେ ଯଥେଷ୍ଟ ଧନ ସମ୍ପଦ ଆୟ ତଥା ଅଭିବୃଦ୍ଧି ହୋଇଥାଏ। ତଥାପି ଆନ୍ତରିକତାର କାମ, କ୍ରୋଧ, ଲୋଭ, ମୋହ ଯଦି ଜାଗ୍ରତ ହୁଏ, ତାହେଲେ ଏମାନେ ପ୍ରତ୍ୟେକ କାର୍ଯ୍ୟରେ ଜଟିଳ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏମାନେ ସମସ୍ତଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା ସକ୍ଷମ ହୋଇଥାନ୍ତି। ବହୁତ ଭାବିଚିନ୍ତି, ବହୁତ ବିଚାର କରି ଭବିଷ୍ୟତ ଯୋଜନା ଏମାନେ ପ୍ରସ୍ତୁତ କରିଥାନ୍ତି ଓ ପ୍ରତ୍ୟେକ ଯୋଜନାକୁ ଏମାନେ ହାସଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଲକ୍ଷ୍ୟାଭିମୁଖୀ ହୋଇ ସମସ୍ତ ଯୋଜନା ସମ୍ପାଦନ କରିଥାନ୍ତି। ଏମାନେ ଯଥେଷ୍ଟ ପ୍ରୟାସ କରିଥାନ୍ତି। ଏମାନେ ଅଯଥା ଖର୍ଚ୍ଚକୁ ତଥା ଅପବ୍ୟୟକୁ ଇଚ୍ଛା କରନ୍ତି ନାହିଁ। ସ୍ତ୍ରୀ ଲୋକମାନେ ଗୃହ ପରିଚାଳନା କ୍ଷେତ୍ରରେ ସକ୍ଷମ ହୋଇଥାନ୍ତି। ଏପରି ସ୍ତ୍ରୀ ଦ୍ୱାରା ତାର ସ୍ୱାମୀର ନିଶ୍ଚିତ ଭାବରେ ଭାଗ୍ୟ ବଦଳିଯାଏ। କାହାରି ସହିତ ଅପ୍ରିୟ ହେବାକୁ ଏହି ବ୍ୟକ୍ତିଗଣ କେବେ ଚାହାନ୍ତି ନାହିଁ। ଏହି ମକର ରାଶିର ବ୍ୟକ୍ତିଗଣ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ସର୍ବଦା ଚେଷ୍ଟିତ ହୋଇ ରହିଥାନ୍ତି। ଯଶ, କୀର୍ତ୍ତି, ସମ୍ମାନ ଲାଭ ଏହି ସବୁ ଗୁଣ ଗୁଡ଼ିକ ଏହି ମକର ରାଶିର ବ୍ୟକ୍ତିଗଣଙ୍କୁ ସମାଜରେ ମିଳିଥାଏ। ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି, କିନ୍ତୁ ନିଜ ସ୍ୱାର୍ଥ ରଖି ପରୋପକାରରେ ଉତ୍ସାହୀ ରହିଥାନ୍ତି। ପର ଉପକାର କରିବା ଏମାନଙ୍କର ଆନ୍ତରିକତାର ବାର୍ତ୍ତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏମାନେ କାବ୍ୟ କଳା ପ୍ରେମୀ, ଦୟାଳୁ, ପ୍ରଭାବଶାଳୀ, ଯଶସ୍ୱୀ, ସତ୍ୟବାଦୀ, ଏହି ଗୁଣ ଗୁଡ଼ିକ ସବୁ ପରିଲକ୍ଷିତ ହୋଇଥାଏ ଏହି ମକର ରାଶିର ବ୍ୟକ୍ତିଗଣଙ୍କ ହୃଦୟରେ ତଥା ଶରୀରରେ।
ଏହି ମକର ରାଶିର ବ୍ୟକ୍ତିଙ୍କ ମଧ୍ୟରୁ କେତେକ ସୁପ୍ରସିଦ୍ଧ ହୋଇଥିବା ବେଳେ କେତେକ କୁଖ୍ୟାତ ମଧ୍ୟ ହୋଇଥାନ୍ତି। ଯଦି ଖରାପ ଗ୍ରହ, ପାପ ଗ୍ରହର ପ୍ରଭାବ ସାମାନ୍ୟତଃ ଯଦି ଲଗ୍ନ କୁଣ୍ଡଳୀରେ ବେଶୀ ରହେ, ତାହେଲେ କୁଖ୍ୟାତ ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏହି ବ୍ୟକ୍ତିମାନେ ଉଚ୍ଚ ପଦ ଲାଭ କରିବାର ସମ୍ଭାବନା ରହିଛି। ଶୁଭ ଗ୍ରହଙ୍କ ଦୃଷ୍ଟିରେ ତଥା ଶୁଭ ଗ୍ରହଙ୍କ ଉପସ୍ଥିତିରେ ଏହି ବ୍ୟକ୍ତିମାନେ ଉଚ୍ଚ ପଦ ଲାଭ କରିଥାନ୍ତି। ଏହି ମକର ରାଶିର ବ୍ୟକ୍ତିଗଣ ବେଳେ ବେଳେ ନିଜ ମନରେ ତଥା ନିଜ ହୃଦୟରେ ନିଜ ପ୍ରତି ହୀନ ଭାବନା ସୃଷ୍ଟି କରିଥାନ୍ତି, ଯାହାକି କାର୍ଯ୍ୟ ସମ୍ପାଦନ କରିବା ଦିଗରେ ସାଧାରଣତଃ ଏକ ବାଧା ସଦୃଶ ଛିଡ଼ା ହୋଇ ରହିଥାଏ। ସମୟେ ସମୟେ ଏମାନେ ବହୁତ ବିଚଳିତ ହୋଇଯାଆନ୍ତି। ଏମାନେ ନିଜ ଜିଭରେ ମଧ୍ୟ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ଯାହା ତାହା କଥା ପ୍ରକାଶ କରି ଦେଉଥିବାରୁ ଏମାନଙ୍କ ମିତ୍ର ସଂଖ୍ୟା ସାଧାରଣତଃ ସମାଜରେ କମ୍ ହୋଇଥାନ୍ତି। ଏମାନେ ଅଧିକରୁ ଅଧିକ ପ୍ରଦର୍ଶନ କରିଥାନ୍ତି। ଯେତେ ଥିବେ ଅଧିକ ପ୍ରଦର୍ଶନ କରିବେ, ନିଜକୁ ଅଧିକ ଦେଖାଇ ହେବେ। ଏହି ଗୁଣ ଏମାନଙ୍କର ସାଧାରଣତଃ ରହିଥାଏ। ନିଜ କଥାବାର୍ତ୍ତାରେ ସଂଯମ ନ ରଖିବାକୁ ଏମାନଙ୍କର ବହୁତ କ୍ଷତି ମଧ୍ୟ ହୋଇଥାଏ। କିନ୍ତୁ ଏହି ମକର ରାଶିର ବ୍ୟକ୍ତିଗଣ ଧର୍ମ ପ୍ରତି ଏମାନଙ୍କର ବିଶ୍ୱାସ ତଥା ରୁଚି ରହିଥାଏ। ବ୍ୟାପାର କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏମାନେ ସଫଳ ହୋଇଥାନ୍ତି, କିନ୍ତୁ ଚିତ୍ତ ଅସ୍ଥିର ଯୋଗୁଁ ସାମାନ୍ୟ କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ଏମାନଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ସାଧାରଣତଃ କମ୍ ଥାଏ, ଅର୍ଥାତ୍ ସାଙ୍ଗେ ସାଙ୍ଗେ କୌଣସି ଡିସିସନ୍ ନେବା ଏମାନଙ୍କୁ ବହୁତ କଷ୍ଟ ହୋଇଥାଏ। ପାରିବାରିକ ଜୀବନ ମଧ୍ୟ ମଧୁରଣ ରହିଥାଏ, କିନ୍ତୁ ଏମାନଙ୍କର ବ୍ୟବହାର ବହୁତ ଚମତ୍କାରୀ ହୋଇଥାଏ। ଯଦି ବ୍ୟବହାର ଶିଖିବା ତ ଏହି ମକର ଲଗ୍ନ କିମ୍ବା ମକର ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷଙ୍କ ଠାରୁ ଆମେ ଶିଖିବା ଉଚିତ। ବ୍ୟବହାର ବହୁତ ସୁବ୍ୟବହାର, ଅର୍ଥାତ୍ ବହୁତ ଚମତ୍କାରୀ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। କିନ୍ତୁ ପତି ପତ୍ନୀ ମଧ୍ୟରେ ସାଧାରଣତଃ ଏହି ମକର ରାଶିର ବ୍ୟକ୍ତିଗଣଙ୍କ ମଧ୍ୟରେ ପତି ପତ୍ନୀ ମଧ୍ୟରେ ସାଧାରଣତଃ ବୁଝାମଣା ସାଧାରଣତଃ କମ୍ ହୋଇଥାଏ। ଏକ ଗୃହରେ ଏକ ଛାତ ତଳରେ ରହୁଥିଲେ ମଧ୍ୟ ଏମାନଙ୍କ ପତ୍ନୀ ଓ ସ୍ୱାମୀ ମଧ୍ୟରେ ସାଧାରଣତଃ ମନୋମାଳିନ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଏହିସବୁ ଦିଗକୁ ଯଥେଷ୍ଟ ଦୃଷ୍ଟି ଦେଇ ମକର ରାଶିର ବ୍ୟକ୍ତିଗଣ, ମକର ଲଗ୍ନର ବ୍ୟକ୍ତିଗଣ ସାଧାରଣତଃ ନିଜ ଜୀବନ କ୍ଷେତ୍ରରେ ଆଗେଇ ଯିବାକୁ ଉଚିତ। ଏହା ଥିଲା ମକର ଲଗ୍ନ କିମ୍ବା ମକର ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷଙ୍କ ଗୁପ୍ତ ରହସ୍ୟ। ପୁଣି ଆସନ୍ତା ଭିଡ଼ିଓରେ ଆମେ ନେଇ ଆସିବୁ କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷଙ୍କ ଗୁପ୍ତ ରହସ୍ୟ ତଥା ସ୍ୱଭାବ ତଥା ବ୍ୟବହାର ତଥା ସେମାନଙ୍କ ଆଚରଣ ଉପରେ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।